ପୂରବରୁ ଲୁଣା ମାଡ଼ି ଆସୁଥିବ 22 ପାହାଚେ ମୀନ, ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକାନୟନ, ମାଳିକା ବଚନ ନ ହୋଇବ ଆନ।
बोलिए महापुरुष हरिदास की। ହେ ସୁଧିଜାନେ, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଗତକାଲି ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଭକ୍ତର ଠିକଣା। ଭକ୍ତମାନଙ୍କର ସବୁ ଠିକଣା କ'ଣ, କେଉଁଠି କେତେ ଭକ୍ତ ଜନ୍ମ ହେଇଥିବେ, କେଉଁ ଜିଲ୍ଲାରେ ଲେଖିକି ସବୁ ରଖୁଥାନ୍ତି। ସେ ଜ୍ଞାନୀ ଗୁଣୀମଣ୍ଡଳୀ ଲେଖିକି ରଖନ୍ତି। ମହାପୁରୁଷ କହିଲେ, ବାବୁରେ, ସେଇ ନିତ୍ୟାନନ୍ଦ ଦାସ ଉଦାସା ଭକତ ଶ୍ରୀଚରଣ ସେବାକାରୀ, ଆଉ ନାମ ଖ୍ୟାତ କିଛି ସେଠାରେ କରିବ। ଜନ୍ମ ତାର ଗୁପତ ରଖିଲୁ, ପ୍ରାନ୍ତେ କଲୁ ପରକାଶ। ପ୍ରାନ୍ତ କହିଲେ କ'ଣ? ଆଦ୍ୟ ପ୍ରାନ୍ତ ମଧ୍ୟ, ଅର୍ଥାତ୍ ପ୍ରାନ୍ତ କହିଲେ ଶେଷ। ଶେଷରେ ତା ନାଁ ଆମେ ପ୍ରକାଶିତ କଲୁ। ସେ ଗୋରେଖ ଯତି ଫଗୁ ଦାସ ହେବ ଅଘୋରୀରେ ଦିନ ଶେଷ। ଅଘୋରୀରେ ତା ଦିନ ଶେଷ ହେଇଯିବ। ମହାପୁରୁଷ ଭକ୍ତର ଲିଷ୍ଟ କହୁଛନ୍ତି। ପୁନଶ୍ଚ ମହାପୁରୁଷ କହିଲେ, ନରସିଂହପୁରେ ନାରାୟଣ ପଣ୍ଡା ଉଦାସୀ ଭକତ ସେ, ଉଦାସୀ
ଭକତ ସେହି ସୁଜନେ, ଉଦାସୀ ଭକତ ସେହି।
ବଳଦେବ ନୃପ ଯେତେବେଳେ ହେବେ ଦେଖିବୁ ବିରଜା ଭୂଇଁ। ଶୁଣ ସୁଜନେ
ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ହେ ସୁଧିଜନେ, ମହାପୁରୁଷ କହୁଛନ୍ତି, କହିଲେ ନରସିଂହପୁରେ ନାରାୟଣ ପଣ୍ଡା, ନରସିଂହପୁରରେ ସେ ନାରାୟଣ ପଣ୍ଡା ଉଦାସୀ ଭକ୍ତ ସିଏ ଅଟେ। କିନ୍ତୁ ସିଏ କେତେବେଳେ ପ୍ରକାଶିତ ହେବ ନା ବଳଦେବ ନୃପ ଯେତେବେଳେ ହେବେ ଦେଖିବୁ ବିରଜା ଭୂଇଁ। ବିରଜା ଭୂଇଁରେ ଯେତେବେଳେ ବଳଦେବ ରାଜା ହେବେ ସେତେବେଳେ ସେ ପ୍ରକାଶିତ ହେବ। ଏ ଭକ୍ତ ନରସିଂହପୁରେ ନାରାୟଣ ପଣ୍ଡା ପ୍ରକାଶିତ ହେବେ। ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, କଣ୍ଟିଲ ଗ୍ରାମରେ ପଦନ ବାବାଜୀ ଗୁପତରେ ଦିନ ନେବ, ଗୁପତରେ
ନେବ ହେ ସୁଜନେ, ଗୁପତରେ ଦିନ ନେବ।
ବେଲାର ପୁରରେ ନାପିତ କୋଳରେ ନିତ୍ୟାନନ୍ଦ ନାମ ହେବ। ଶୁଣ ସୁଜନେ
ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ହେ ଜ୍ଞାନୀ ଗୁଣୀମଣ୍ଡଳୀ, ହେ ସୁଧି ଜାନି, ମହାପୁରୁଷ କହୁଛନ୍ତି କଣ୍ଟିଲ ଗ୍ରାମରେ ପଦନ ବାବାଜୀ ଗୁପତରେ ଦିନ ନେବ। ଏ ଭକ୍ତର ଯେଉଁ ତାଲିକା, ଏଥିରେ କୌଣସି ଗୋଟିଏ ବି ମିଛ ନାହିଁ, ଗୋଟିଏ ଅକ୍ଷର ମଧ୍ୟ ମିଛ ନୁହେଁ। ହେ ସୁଧିଜାନି, ଲେଖିକି ରଖନ୍ତୁ ଆପଣ ଯେଉଁ ଭକ୍ତର ତାଲିକା ଆମେ କହୁଛୁ। ତେଣୁ ମହାପୁରୁଷ କହୁଛନ୍ତି କଣ୍ଟିଲ ଗ୍ରାମରେ ପଦନ ବାବାଜୀ ଗୁପତରେ ଦିନ ନେବ, ଆଉ ବେଲାରପୁରରେ ନାପିତ କୂଳରେ ନିତ୍ୟାନନ୍ଦ ନାମ ହେବ। ବେଲାରପୁର, କେନ୍ଦ୍ରାପଡ଼ା ବେଲାରପୁରରେ ଆପଣ ଯିବେ, ଚଣ୍ଡିଖୋଲ କେନ୍ଦ୍ରାପଡ଼ା ବାଟରେ ପଡ଼ିବ ଲକ୍ଷ୍ମୀନା ପଞ୍ଚୁପାଣ୍ଡବ, ପଞ୍ଚୁପାଣ୍ଡବ ପରେ ଲକ୍ଷ୍ମୀନାରାୟଣପୁର ଛକ। ସେଇ ଲକ୍ଷ୍ମୀନାରାୟଣପୁର ଛକରୁ ଆପଣ ବାଁକୁ ଯିବେ, ବେଲାରପୁର ଗୋଟେ ଗାଁ ପଡ଼ିବ। ସେଇ ବେଲାରପୁର ଗାଁରେ ବାରିକ କୂଳରେ, ନାପିତ କହିଲେ ବାରିକ କୂଳରେ, ସେଇ ବାରିକ କୂଳରେ ନିତ୍ୟାନନ୍ଦ ବୋଲି ଜଣେ ଭକ୍ତ ଅଛି। ମହାପୁରୁଷ କହିଲେ ଶୂନ୍ୟ ସଂହିତାରେ କେତେକ କହିଛୁ, ତତ୍ତ୍ୱବୋଧିନୀ କୋ ଦେଖ, ତତ୍ତ୍ୱବୋଧିନୀ କୋ
ଦେଖ ହେ ସୁଜନେ, ତତ୍ତ୍ୱବୋଧିନୀ କୋ ଦେଖ।
ସପ୍ତମ ଖଣ୍ଡରେ ସର୍ବଲେଖା ଅଛି, ପାଇ ମନ ହେବ ସୁଖ। ଶୁଣ
ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଏ ଶୁଦ୍ଧି ଜାନି, ଅନେକ ଜାଗାରେ ଭକ୍ତର ତାଲିକା ସବୁ ରହିଛି। ଶୂନ୍ୟ ସଂହିତା ଏବଂ ମହାପୁରୁଷ କହୁଛନ୍ତି ତତ୍ତ୍ୱବୋଧିନୀ ଗୀତା।
ତତ୍ତ୍ୱବୋଧିନୀ ସପ୍ତମ ଖଣ୍ଡରେ ଅନେକ ଭକ୍ତଙ୍କର ତାଲିକା ମଧ୍ୟ ରହିଛି, ଶୂନ୍ୟ ସଂହିତାରେ ରହିଛି। ମହାପୁରୁଷ ପୁନଶ୍ଚ କହୁଛନ୍ତି, ପ୍ରତି ପ୍ରତି କରି ପଦ୍ମକଳ୍ପ ମଧ୍ୟେ ଭକ୍ତ ନାମ କହିଅଛି, ଭକ୍ତ ନାମ
ଅଛି ହେ ସୁଜନେ, ଭକ୍ତ ନାମ କହିଅଛି।
ସାରସ୍ୱତ ବାଛି ଗ୍ରନ୍ଥେକ କହିଲି ଯୁଗ ଯୁଗାନ୍ତର କିଛି। ଶୁଣ ସୁଜନେ
ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ହେ ସୁଧିଜାନି, ମହାପୁରୁଷ କହୁଛନ୍ତି ପ୍ରତି ପ୍ରତି କରି କେତେକ କହିଲି ପଦ୍ମକଳ୍ପରୁ ବାଛି ବାଛି। ପଦ୍ମକଳ୍ପ ଟୀକାରେ ସମସ୍ତ ଭକ୍ତର ତାଲିକା ପରକୁ ପର ରହିଛି। ମହାପୁରୁଷ ଅଚ୍ୟୁତଙ୍କର ପଦ୍ମକଳ୍ପ ଟୀକା, ଭୀମ ଭୋଇ ମଧ୍ୟ ପଦ୍ମକଳ୍ପ ଟୀକା ଲେଖିଛନ୍ତି। ଆଉ ସେଇ ପଦ୍ମକଳ୍ପକୁ ହାଡ଼ିଦାସ ମଧ୍ୟ ରଚନା କରିଛନ୍ତି। ମହାଗୁପ୍ତ ପଦ୍ମକଳ୍ପ ଅରକ୍ଷିତ ଦାସଙ୍କର ମଧ୍ୟ ରହିଛି। ପଦ୍ମକଳ୍ପକୁ ବିଭିନ୍ନ ସନ୍ଥ ଲେଖିଛନ୍ତି। ତେଣୁ ମହାପୁରୁଷ ଅଚ୍ୟୁତଙ୍କର ପଦ୍ମକଳ୍ପରେ ଭକ୍ତର ତାଲିକା ମଧ୍ୟ ରହିଛି। ମହାତ୍ମା ହାଡ଼ିଦାସ ମଧ୍ୟ ଭକ୍ତମାନଙ୍କର ତାଲିକା କହିଛନ୍ତି ପଦ୍ମକଳ୍ପରେ। ତେଣୁ ହେ ସୁଧି ଜାଣି, ମହାପୁରୁଷ କହୁଛନ୍ତି, ବାବୁରେ, ଅନେକ ଭକ୍ତମାନଙ୍କର ସବୁ ଠିକଣା ମୁଁ ପଦ୍ମକଳ୍ପ ଟୀକାରେ ପରକୁ ପର ପରକୁ ପର ପଦେ ପଦେ ପ୍ରତି ପଦରେ ଭକ୍ତର ଠିକଣା ମୁଁ ପଦ୍ମକଳ୍ପ ଟୀକାରେ କହିଛି। ମହାପୁରୁଷ ପୁନଶ୍ଚ କହିଲେ ବାବୁରେ, ଯେ କାହିଁ ନ କହିବ ଗୁପତ ରଖିବ ଭକ୍ତ ସାରସ୍ୱତ ଏହି, ଭକ୍ତ
ସାରସ୍ୱତ ଏହି ହେ ସୁଜନେ, ଭକ୍ତ ସାରସ୍ୱତ ଏହି।
ତିନି ତେର ମଧ୍ୟେ ଭକତଙ୍କ ମେଳ ମନେ ରଖବାର ପୋଇ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ହେ ସୁଧିଜନେ, ମହାପୁରୁଷ କହୁଛନ୍ତି, କାହିଁ ନ କହିବ ଗୁପତ ରଖିବ ଭକ୍ତ ସାରସ୍ୱତ ଏହି। କାହିଁ ନ କହିବ ଗୁପତ ରଖିବ, କାହା ଆଗରେ ନା ଯେଉଁମାନେ ତର୍କି ଥିବେ, ଯେଉଁମାନେ ୟାପରେ ବିଶ୍ୱାସ ଯାହାଙ୍କର ନଥିବ, ତାଙ୍କ ପାଇଁ ଗୁପ୍ତ ରହିବା ଦରକାର। କାହିଁକି ପ୍ରକାର ସମାଲୋଚନା ଗ୍ରନ୍ଥର ହେବ? ତରକ ତେରୁଆ ଆଗେ ନ କହିବୁ, କହିଲେ ସାପ ପାଇବୁ। ଉତ୍ତମ ଭୂଇଁରେ ବିହନ ବୁଣିଲେ ସୁକ୍ଷେଣ ସିନା ଧୋଇବୁ। ମହାପୁରୁଷ ଲେଖିଛନ୍ତି ସୁକ୍ଷେଣ ସିନା ଦାଇବୁ। ଉତ୍ତମ ଆଗରେ କହିଲେ ଏକଥା ଅମଳ ଠିକ୍ ସେ କରିପାରିବେ। କିନ୍ତୁ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଯଦି ତର୍କି ସନ୍ଦେହୀ କଳହା କଳିର ଏମାନେ ସବୁ ମ୍ଳେଚ୍ଛ, ଏମାନଙ୍କ ଆଗରେ କହିବୁ ନାହିଁ। ମହାପୁରୁଷ କାହିଁ ନ କହିବ ଗୁପତ ରଖିବ ଭକ୍ତ ସାରସ୍ୱତ ତିନି ତେର ମଧ୍ୟେ ଭକତଙ୍କ ମେଳ ମନେ ରଖବାର ପଇ। ହେ ସଦିଜାନେ, ପୁନଃ ମହାପୁରୁଷ କହିଲେ ଯୋଗାଧି ଅନ୍ତର ଯୁଗ ଯୁଗାନ୍ତର ଆଦ୍ୟ ପ୍ରଳୟ ବିଚାର, ଆଦ୍ୟ ପ୍ରଳୟ
ବିଚାର ହେ ସୁଜନେ, ଆଦ୍ୟ ପ୍ରଳୟ ବିଚାର।
ସାବଧାନେ ଶୁଣ ତୁମ୍ଭଙ୍କୁ କହିବା ସତ୍ୟ ମୁନୀନ୍ଦ୍ର କୁମାର।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଏ ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ କହୁଛନ୍ତି ସମସ୍ତ ଭକ୍ତମାନଙ୍କର ଠିକଣା ଏଇ ଏଇ ଜାଗାରେ ମୋ ଭକ୍ତମାନେ ଥିବେ। କିନ୍ତୁ ଆତ୍ମପ୍ରକାଶିତ କେତେବେଳେ ହେବେ? ପ୍ରଭୁ ଯେତେବେଳେ ଆତ୍ମପ୍ରକାଶିତ ହେବେ, ଯେତେବେଳେ ପ୍ରଭୁ ଯାହାକୁ ମହାପୁରୁଷ କହିଛନ୍ତି ଗୁପତ ଭୂଇଁରେ ଖେଳ ଖେଳୁଥିବେ ମଦନ ଗୋପାଳ ରହି, ପଞ୍ଚକୋଶୀ ମଧ୍ୟେ ନାଭି ଗୟା କ୍ଷେତ୍ର ଅଚ୍ୟୁତ କହେ ନିଠାଇ। ହଁ, ଶୁଣ ହେ ବାରଙ୍ଗ କହିବା ସେ ରଙ୍ଗ ପ୍ରଭୁ ଅବତାର ସ୍ଥାନ, ଶ୍ରୀ ବିରଜା କ୍ଷେତ୍ରେ ଜନମ ଲଭିବେ ଅନନ୍ତ ମିଶ୍ର ଗୃହେଣ। ଏବଂ କାଳେ ସମ୍ପ୍ରବୃତ୍ତେ ସର୍ବମ୍ଳେଚ୍ଛଂ ଭୟଂ ଭବେତ ବିପ୍ରସ୍ୟ ବିଷ୍ଣୁ ଯଶସ୍ୟ ପୁତ୍ର କଳିକି ଭବିଷ୍ୟତି। ତେଣୁ ପ୍ରଭୁ ଯେତେବେଳେ ଅବତରିତ ହେବେ ଏବଂ ଅବତାର ନେଇସାରିଛନ୍ତି, ଆତ୍ମପ୍ରକାଶିତ ହେବେ, ସେତେବେଳେ ଭକ୍ତମାନଙ୍କର ଆତ୍ମପ୍ରକାଶ ହେବ। ଭକ୍ତମାନେ ଆସି ପ୍ରଭୁଙ୍କ ସହିତ ଏକାକାର ହେବେ, ପ୍ରଭୁଙ୍କ ସହିତ ଯୋଗ ଦେବେ ସମସ୍ତ ଭକ୍ତମାନେ। ମହାପୁରୁଷ କହିଛନ୍ତି ଏ କଥା। ଆଉ ସେତେବେଳେ ପ୍ରଭୁ କ'ଣ କରିବେ?
ନା କଳ୍କି ମହାମନ୍ତ୍ର, ମହାମନ୍ତ୍ର ତତ୍ତ୍ୱ ନିଶ୍ଚୟ ପ୍ରଭୁ ଶିଖାଇବେ, ନିଶ୍ଚୟ ପ୍ରଭୁ
ଶିଖାଇବେ ସୁଜନେ, ନିଶ୍ଚୟ ପ୍ରଭୁ ଶିଖାଇବେ।
ସତ୍ୟ ଧର୍ମ ପାଳି ଦୁଷ୍ଟ ଜନ ମାରି ପ୍ରଭୁ ଶ୍ରୀ ସ୍ଥାନ ଖୋଜିବେ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣୀ।
କହିଲେ ବାବୁରେ, କଳ୍କି ମହାମନ୍ତ୍ର, ମହାମନ୍ତ୍ର।